ନିଜ ସ୍ତ୍ରୀକୁ କେମିତି ଖୁସିରେ ରଖାଯାଏ ସେଟା ତୁମକୁ ଜଣା ନାହିଁ।
ଆମକୁ ଠିକ୍ ଜଣା ହେଲା। ମାସରେ ଦିଥର ବାପ ଘର, ଆନିଭର୍ସରୀରେ ଅଳଙ୍କାର, ଦୂରରେ ଥିବେ ଶାଶୁ ଶ୍ୱଶୁର, ଦିନ ରାତି ଖାଲି ପ୍ରଶଂସା କର, ରିଲ୍ କଲା ବେଳେ କ୍ୟାମେରା ଧର। ଏଇଟା ହିଁ ସ୍ତ୍ରୀକୁ ଖୁସିରେ ରଖିବାର ମୂଳ ମନ୍ତର।
ଏଇ, ମୋ ପାଖରେ ଲକ୍ଷେ ଖଣ୍ଡ ଟଙ୍କା ଅଛି, ତାକୁ କେମିତି କ୍ୟାସ୍ କରିବି ମୁଁ ଜାଣିପାରୁନି।
ସିମ୍ପଲ, ମୋ ଆକାଉଣ୍ଟକୁ ପଠାଇ ଦିଅ, ମୁଁ ତାକୁ କ୍ୟାସ୍ କରି ଦେଇଦେବି।
ହୁଁ, ଠିକ କଥା ଯେ, ହେଲେ ମୁଣ୍ଡ ଭିତରୁ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର କରାଯାଏ ସେଟା ବା ମୁଁ ଶିଖିନି।
ମାନେ?
ମାନେ ଲକ୍ଷେ ଟଙ୍କାଟା ମୋ ମୁଣ୍ଡ ଭିତରେ ଅଛି। ଏଇ, ତୁମ ଆକାଉଣ୍ଟରେ କେତେ ଟଙ୍କା ଅଛି?
ଆକାଉଣ୍ଟରେ ପଇସା ନାହିଁ ମ, ଏ 100-200 ଖଣ୍ଡ ଟଙ୍କା ପଡ଼ିଥିବ, ଆଉ କେତେ ଆଉ।
ସ୍କ୍ରିନସଟ୍ଟା ଦେଲ।
ଆରେ କହିଲି 100-200 ଅଛି, କ'ଣ ବିଶ୍ୱାସ ହଉନି? ତା ପାଇଁ ସ୍କ୍ରିନସଟ୍ ଦରକାର?
ଆରେ ମୁଁ ତ ଜାଣିଛି ତୁମେ ତ ଖେକାଳ, ତୁମ ପାଖରେ କିଛି ନଥିବ। ମୋ ସାଙ୍ଗଟା ବା ବିଶ୍ୱାସ କରୁନି। ଏବେ ସ୍କ୍ରିନସଟ୍ଟା ଦେଲେ ମୁଁ ତାକୁ ପଠେଇବି।
ହେ ପ୍ରଭୁ, ଇଏ ତ ଯାହା ବେଜିତ କରୁଛି କରୁଛି, ଆହୁରି ସାଙ୍ଗମାନଙ୍କ ଆଗରେ ମୋତେ ବେଜିତ କରେଇବ। କ'ଣ କରିବି ମୁଁ ଏବେ?
ଓହୋ, କାମ କରି କରି ମଣିଷ ଥକିଗଲାଣି ଏ ଘରେ। ମୁଁ ଆଉ ପାରିବିନି ହେଲା, ମୁଁ ଆଉ କାମ କରିପାରିବିନି।
ହୁଁ, ତୁମର ଏ ଅବସ୍ଥା ଦେଖି ମୋତେ ବି ଭାରି ଦୁଃଖ ଲାଗୁଛି ହେଲା। ମୁଁ ଭାବୁଛି ଆର ଶୀଘ୍ର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ।
ହଁ, ଶୀଘ୍ର ଗୋଟେ ସମାଧାନ କର।
ମୁଁ ଭାବୁଛି ଆଉ ଗୋଟେ ବାହା ହେଇ ପଡ଼ିବି। ଦୁଇ ଜଣ ମିଶି କାମ କଲେ ଆଉ ବେଶୀ କାମ ଚାପ ରହିବନି, କାମଟା ବହୁତ ସହଜ ହେଇଯିବ।